ସୁକିନ୍ଦା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଳିଙ୍ଗନଗରକୁ ଶିଳ୍ପର ହବ୍ କୁହାଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ଭୂମିପୁତ୍ରମାନେ ଶିଳ୍ପ ପାଇଁ ଭୂମି ଦେଇଛନ୍ତି, ଧୂଳି ଧୂଆଁ ଖାଉଛନ୍ତି। କିନ୍ତୁ ଦୁଃଖର ବିଷୟ, କଳିଙ୍ଗନଗରରେ ଗଢ଼ି ଉଠିଥିବା କାରଖାନାମାନଙ୍କରେ ଭୂମିପୁତ୍ରମାନଙ୍କୁ ଅଗ୍ରାଧିକାର ନ ଦେଇ ଅଣଓଡ଼ିଆମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି। ସେମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସୁକିନ୍ଦା କଂଗ୍ରେସର ଯୁବ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିଛିଦିନ ପୂର୍ବରୁ ଜିନ୍ଦଲ ଷ୍ଟିଲରେ ଠିକା ଶ୍ରମିକ ନିଯୁକ୍ତି ପାଇଁ କଲିକତାଠାରେ ଏକ ନିଯୁକ୍ତି ସାକ୍ଷାତକାର ହୋଇଥିଲା। ସାକ୍ଷାତକାର ଦେବାକୁ ଯାଇଥିବା ଓଡ଼ିଆ ଆଶାୟୀ ପ୍ରାର୍ଥୀଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା, ଯାହାକୁ ନେଇ ସୁକିନ୍ଦା କଂଗ୍ରେସ ଆଜି ଗର୍ଜିଛି। ପ୍ରଶ୍ନ ବାଣରେ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କାରଖାନା ଆମ ମାଟି ଉପରେ ହେବ, କିନ୍ତୁ ନିଯୁକ୍ତି ପାଇବା ପାଇଁ ଆମ ପିଲା କଲିକତାରେ କ'ଣ ପାଇଁ ସାକ୍ଷାତକାର ଦେବେ? କାହା ସ୍ୱାର୍ଥରେ ଏସବୁ କରାଯାଉଛି? ପୁଣି ଜିନ୍ଦଲ ଷ୍ଟିଲରେ ନିଯୁକ୍ତି ହୋଇଥିବା 700 ନିଯୁକ୍ତି ମଧ୍ୟରୁ ମାତ୍ର 12 ଜଣ ଓଡ଼ିଆ। 12 ଜଣ ଓଡ଼ିଆ ମଧ୍ୟରୁ ସୁକିନ୍ଦାରେ କେତେ? ଆଗାମୀ ଦିନରେ ଯଦି ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରାଯାଏ, ତେବେ ସୁକିନ୍ଦା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ହରତାଲ କରିବ। ସୁକିନ୍ଦା ଏବେ ପରିବର୍ତ୍ତନ ଚାହୁଁଛି ବୋଲି କହିଛନ୍ତି।
ପ୍ରେସମିଟ୍ କରିଥିଲେ, କ'ଣ କାରଣ, ତା ଉଦ୍ଦେଶ୍ୟ କ'ଣ ସବୁ?
ପ୍ରଥମେ ମୁଁ ବିଭୂଷଣ ରାଉତ, ଦାନଗଦି ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, ଯେଉଁ ସ୍ଥାନୀୟ ନିଯୁକ୍ତିକି ନେଇକି ଯେଉଁ ପ୍ରେସମିଟ୍ ଆପଣ କରିଛନ୍ତି, କ'ଣ କହିବେ ସେ ବାବଦରେ? ଆପଣ କ'ଣ କହିବେ?
ଏଠି କ'ଣ କହିବୁ, ଏଠି ଦୁଃଖର ବିଷୟ, ଏଠି ଆମ ଏରିଆରେ ପ୍ଲାଣ୍ଟ ଭରା, ପ୍ଲାଣ୍ଟ ଭରା ସୁକିନ୍ଦା, କଳକାରଖାନା ଭରା ସୁକିନ୍ଦା। ଏଠି ସ୍ଥାନୀୟ ନିଯୁକ୍ତି, ବେକାର ଯୁବକଙ୍କୁ ନିଯୁକ୍ତି ନେଇ ଏଠି ବଙ୍ଗାଳୀ ବିହାରୀ ନିଯୁକ୍ତି କରିବେ। ଜିନ୍ଦଲ କାରଖାନା ଗୋଟିଏ ଏବେ ଠିକାଦାରଙ୍କ ତଳେ ନିଯୁକ୍ତି କରିବାକୁ ଯାଇକି ଏଠି ପ୍ଲାଣ୍ଟ, ସୁକିନ୍ଦାରେ ପ୍ଲାଣ୍ଟ ଇଏ କରୁଛନ୍ତି, କାଲକାଟାରେ କରୁଛନ୍ତି ଆପଣଙ୍କର ଇଣ୍ଟରଭ୍ୟୁ। ସେଠି ଆମ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ମାଡ଼ ମରା ହେଉଛି ବିହାରୀ ବଙ୍ଗାଳୀକି। ଯେପର୍ଯ୍ୟନ୍ତ ଏଠି ସେ, ଆମେ କହିବାକୁ ଚାହୁଁଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ, ଯଦି ତାର ପ୍ଲାଣ୍ଟ କରିବାର ଅଛି ଏଠି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯାଉ, ବିହାରୀ ବଙ୍ଗାଳୀ ପ୍ରେମ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ବିହାରୀ ବଙ୍ଗାଳୀ ପ୍ରେମ ଯଦି ବନ୍ଦ ନ କରାଯିବ, ଏଠି ଯଦି ସୁକିନ୍ଦାରେ ସ୍ଥାନୀୟ ଯୁବକୁ ନିଯୁକ୍ତି, ତାହେଲେ ଆଗାମୀ ଦିନରେ ଏଠି ବିରାଟ ଗଣ ଆନ୍ଦୋଳନ କଂଗ୍ରେସ ଦଳ କରିବ। ଦରକାର ପଡ଼ିଲେ ସେ ଜିନ୍ଦଲ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ନିଯୁକ୍ତି ବାବଦରେ କ'ଣ କହିବେ? କାଲି ଜିନ୍ଦଲ ନିଯୁକ୍ତି କରୁଥିଲା, ଲୋକ ପିଲାମାନଙ୍କର ଲମ୍ବା ଲାଇନ୍ ଥିଲା, କିଛି ପେପର ଗଣମାଧ୍ୟମରେ ଖବର ପ୍ରସାରିତ ପରେ। ତେଣୁକରି ସେମାନେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି ଆପଣ ଆଶା କରୁଛନ୍ତି? ଯଦି ନ ଦିଅନ୍ତି କ'ଣ କରିବେ?
ଏଠି ପ୍ରହସନ ନାଟକବାଜି ଚାଲିଛି ଆଜ୍ଞା। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଜେଡ଼ି ଦଳ, ଆଉ ମାନେ ସମଦାୟୀ ବି ହେଉଛି ବିଜେପି ଦଳ। ଏଠି ଯେଉଁ ଆମର ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ବାପୁ ପୁଅ ଏଠି 33 ବର୍ଷ ହେଲା ଶାସନ କରିଛନ୍ତି। ଏଠି ସୁକିନ୍ଦା ଲୋକଙ୍କୁ ପରମାନେଣ୍ଟ ଚାକିରି ନାହିଁ। ସୁକିନ୍ଦା ଲୋକ ପଖାଳ ନେଇକି ଚାକିରି କରିବେ, ଆଉ ବାହାରେ ବିହାରୀ ବଙ୍ଗାଳୀ ସେମାନେ ମୋଟା ଅଙ୍କରେ ମୁନାଫା ଦେଇକି ସେମାନେ ଚାକିରି କରିବେ। ଆଉ ସମ ପରିମାଣରେ ମୁଁ ଦାୟୀ କରିବି ବିଜେପି ବାଲାଙ୍କୁ। ଏ ପ୍ରେସ୍ ମିଟ୍ କରିଥିଲେ ବିଜେପି ଭାଇମାନେ, ଏଇଟା ଖାଲି କୁମ୍ଭୀର କାନ୍ଦଣା। ଏ ତାଙ୍କର ତ ସମସ୍ତ କର୍ମକର୍ତ୍ତା, ମେଜର କର୍ମକର୍ତ୍ତା ଏଠି କଣ୍ଟ୍ରାକ୍ଟର, ଠିକାଦାର। ଯଦି ଠିକାଦାର ତାଙ୍କ ଅଣ୍ଡରରେ କାମ କରି ସେ କଥା ପ୍ରେସ୍ ମିଟ୍ କରିପାରିବେ? ଏଇଟା କୁମ୍ଭୀର କାନ୍ଦଣା, ଲୋକମାନଙ୍କୁ ଭୁଆଁ ବୁଲା ହେଉଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଏଠି ସୁକିନ୍ଦା ଯୁବକମାନଙ୍କର ଭବିଷ୍ୟତ ଯେଉଁ 80% ନଷ୍ଟ ହେଲାଣି, ସୁକିନ୍ଦାର ଯେଉଁ ଅରାଜକତା ଚାଲିଛି, ତାକୁ ପରିବର୍ତ୍ତନ କରିବାକୁ ହେଲେ ଏଠି ସୁକିନ୍ଦାର ଲୋକମାନଙ୍କୁ, ସୁକିନ୍ଦାର ଯୁବକମାନଙ୍କୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ। ଏଠି ରାହୁ କେତୁ, ରାହୁ ହେଲା ବିଜେଡ଼ି, କେତୁ ହେଲା ବିଜେପି। ଏ ଦୁଇଟା ଦଳକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ପ୍ରତ୍ୟାଖ୍ୟାନ କଲେ ଏଠି କଂଗ୍ରେସକୁ ଆଣିବାର ଅଛି ସୁକିନ୍ଦାରେ। ଓଡ଼ିଶାର କଂଗ୍ରେସ କେବଳ ଯାହା କରିଛି କଂଗ୍ରେସ କରିଛି, ଆଗାମୀ ଦିନରେ ଯାହା କରିବ କଂଗ୍ରେସ କରିବ। ଏମାନେ କରିପାରିବେନି। ଏମାନେ ବେପାରୀ ଦଳ, ଏମାନେ କରିବେ କୋଉଠି? ଲୋକମାନଙ୍କ ପାଇଁ କରିବେ କୋଉଠି? ଆଉ ବିଦେଶୀ, ଏଠି ବିଦେଶୀ ପ୍ରେମ ଅଟୋମେଟିକ୍ ଚାଲିବ, ଏଠି ନୂଆ କଥା ନୁହେଁ। ବଙ୍ଗାଳୀ ବିହାରୀ ବିଦେଶୀ, ଏଠି ବି ଆପଣଙ୍କର ଡାଲି ବାବୁ ବିଦେଶୀ, ଏଠି ଟୁଟୁ ବାବୁ ବି ବିଦେଶୀ, ତାଙ୍କ ଘର ଗଣମଧୁପୁର, ସେ ନାରା ଦେଉଛନ୍ତି ମୁଁ ସୁକିନ୍ଦା ପୁଅ। ଏଠି ଏମାନେ ସୁକିନ୍ଦାର ପୁଅ।
ପ୍ରେସମିଟ୍ କରିଥିଲେ, କ'ଣ କାରଣ, ତା ଉଦ୍ଦେଶ୍ୟ କ'ଣ ସବୁ?
ପ୍ରଥମେ ମୁଁ ବିଭୂଷଣ ରାଉତ, ଦାନଗଦି ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, ଯେଉଁ ସ୍ଥାନୀୟ ନିଯୁକ୍ତିକି ନେଇକି ଯେଉଁ ପ୍ରେସମିଟ୍ ଆପଣ କରିଛନ୍ତି, କ'ଣ କହିବେ ସେ ବାବଦରେ? ଆପଣ କ'ଣ କହିବେ?
ଏଠି କ'ଣ କହିବୁ, ଏଠି ଦୁଃଖର ବିଷୟ, ଏଠି ଆମ ଏରିଆରେ ପ୍ଲାଣ୍ଟ ଭରା, ପ୍ଲାଣ୍ଟ ଭରା ସୁକିନ୍ଦା, କଳକାରଖାନା ଭରା ସୁକିନ୍ଦା। ଏଠି ସ୍ଥାନୀୟ ନିଯୁକ୍ତି, ବେକାର ଯୁବକଙ୍କୁ ନିଯୁକ୍ତି ନେଇ ଏଠି ବଙ୍ଗାଳୀ ବିହାରୀ ନିଯୁକ୍ତି କରିବେ। ଜିନ୍ଦଲ କାରଖାନା ଗୋଟିଏ ଏବେ ଠିକାଦାରଙ୍କ ତଳେ ନିଯୁକ୍ତି କରିବାକୁ ଯାଇକି ଏଠି ପ୍ଲାଣ୍ଟ, ସୁକିନ୍ଦାରେ ପ୍ଲାଣ୍ଟ ଇଏ କରୁଛନ୍ତି, କାଲକାଟାରେ କରୁଛନ୍ତି ଆପଣଙ୍କର ଇଣ୍ଟରଭ୍ୟୁ। ସେଠି ଆମ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ମାଡ଼ ମରା ହେଉଛି ବିହାରୀ ବଙ୍ଗାଳୀକି।
ଯେପର୍ଯ୍ୟନ୍ତ ଏଠି ସେ ଆମେ କହିବାକୁ ଚାହୁଁଛୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଯଦି ତାର ପ୍ଲାଣ୍ଟ କରିବାର ଅଛି, ଏଠି ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯାଉ, ବିହାରୀ ବଙ୍ଗାଳୀ ପ୍ରେମ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ବିହାରୀ ବେଙ୍ଗାଳୀ ପ୍ରେମ ଯଦି ବନ୍ଦ ନ କରାଯିବ, ଏଠି ଯଦି ସୁକିନ୍ଦାରେ ସ୍ଥାନୀୟ ଯୁବକ ନିଯୁକ୍ତି, ତାହେଲେ ଆଗାମୀ ଦିନରେ ଏଠି ବିରାଟ ଗଣ ଆନ୍ଦୋଳନ କଂଗ୍ରେସ ଦଳ କରିବ। ଦରକାର ପଡ଼ିଲେ ସେ ଜିନ୍ଦଲ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ନିଯୁକ୍ତି ବାବଦରେ କ'ଣ କହିବେ? କାଲି ଜିନ୍ଦଲ ନିଯୁକ୍ତି କରୁଥିଲା, ଲୋକ ପିଲାମାନଙ୍କର ଲମ୍ବା ଲାଇନ୍ ଥିଲା, କିଛି ପେପର ଗଣମାଧ୍ୟମରେ ଖବର ପ୍ରସାରିତ ପରେ। ତେଣୁକରି ସେମାନେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି ଆପଣ ଆଶା କରୁଛନ୍ତି? ଯଦି ନ ଦିଅନ୍ତି କ'ଣ କରିବେ?
ଏଠି ପ୍ରହସନ ନାଟକବାଜି ଚାଲିଛି ଆଜ୍ଞା। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଜେଡ଼ି ଦଳ, ଆଉ ସମସ୍ତ ମାନେ ସମଦାୟୀ ବି ହେଉଛି ବିଜେପି ଦଳ। ଏଠି ଯେଉଁ ଆମର ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ବାପୁ ପୁଅ ଏଠି 33 ବର୍ଷ ହେଲା ଶାସନ କରିଛନ୍ତି। ଏଠି ସୁକିନ୍ଦା ଲୋକଙ୍କୁ ପରମାନେଣ୍ଟ ଚାକିରି ନାହିଁ। ସୁକିନ୍ଦା ଲୋକ ପଖାଳ ନେଇକି ଚାକିରି କରିବେ, ଆଉ ବାହାରେ ବିହାରୀ ବଙ୍ଗାଳୀକି ସେମାନେ ମୋଟା ଅଙ୍କରେ ମୁନାଫା ଦେଇକି ମାନେ ଚାକିରି କରିବେ। ଆଉ ସମ ପରିମାଣରେ ମୁଁ ଦାୟୀ କରିବି ବିଜେପି ବାଲାଙ୍କୁ। ଏ ପ୍ରେସ୍ ମିଟ୍ କରିଥିଲେ ବିଜେପି ଭାଇମାନେ, ଏଇଟା ଖାଲି କୁମ୍ଭୀର କାନ୍ଦଣା। ଏ ତାଙ୍କର ତ ସମସ୍ତ କର୍ମକର୍ତ୍ତା, ମେଜର କର୍ମକର୍ତ୍ତା ଏଠି କଣ୍ଟ୍ରାକ୍ଟର, ଠିକାଦାର। ଯଦି ଠିକାଦାର ତାଙ୍କ ଅଣ୍ଡରରେ କାମ କରି ସେ କଥା ପ୍ରେସ୍ ମିଟ୍ କରିପାରିବେ? ଏଇଟା କୁମ୍ଭୀର କାନ୍ଦଣା, ଲୋକମାନଙ୍କୁ ଭୁଆଁ ବୁଲା ହେଉଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଏଠି ସୁକିନ୍ଦା ଯୁବକମାନଙ୍କର ଭବିଷ୍ୟତ ଯେଉଁ 80% ନଷ୍ଟ ହେଲାଣି, ସୁକିନ୍ଦାର ଯେଉଁ ଅରାଜକତା ଚାଲିଛି, ତାକୁ ପରିବର୍ତ୍ତନ କରିବାକୁ ହେଲେ ଏଠି ସୁକିନ୍ଦାର ଲୋକମାନଙ୍କୁ, ସୁକିନ୍ଦାର ଯୁବକମାନଙ୍କୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ। ଏଠି ରାହୁ କେତୁ, ରାହୁ ହେଲା ବିଜେଡ଼ି, କେତୁ ହେଲା ବିଜେପି। ଏ ଦୁଇଟା ଦଳକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ପ୍ରତ୍ୟାଖ୍ୟାନ କଲେ ଏଠି କଂଗ୍ରେସକୁ ଆଣିବାର ଅଛି ସୁକିନ୍ଦାରେ। ଓଡ଼ିଶା କଂଗ୍ରେସ କେବଳ ଯାହା କରିଛି କଂଗ୍ରେସ କରିଛି, ଆଗାମୀ ଦିନରେ ଯାହା କରିବ କଂଗ୍ରେସ କରିବ। ଏମାନେ କରିପାରିବେନି। ଏମାନେ ବେପାରୀ ଦଳ, ଏମାନେ କରିବେ କୋଉଠି? ଲୋକମାନଙ୍କ ପାଇଁ କରିବେ କୋଉଠି? ଆଉ ବିଦେଶୀ, ଏଠି ବିଦେଶୀ ପ୍ରେମ ଅଟୋମେଟିକ୍ ଚାଲିବ, ଏଠି ନୂଆ କଥା ନୁହେଁ। ବଙ୍ଗାଳୀ ବିହାରୀ ବିଦେଶୀ, ଏଠି ବି ଆପଣଙ୍କର ଡାଲି ବାବୁ ବିଦେଶୀ, ଏଠି ଟୁଟୁ ବାବୁ ବି ବିଦେଶୀ, ତାଙ୍କ ଘର ଗଣମଧୁପୁର, ସେ ନାରା ଦେଉଛନ୍ତି ମୁଁ ସୁକିନ୍ଦା ପୁଅ। ଏଠି ଏମାନେ ସୁକିନ୍ଦାର ପୁଅ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।